ପ୍ରିମିୟର ଲିଗ୍ ଏଇ ଟୁର୍ଣ୍ଣାମେଣ୍ଟଟା ଆମେ କର୍ପୋରେଟ୍ ମାନଙ୍କୁ ନେଇକି କରୁଛୁ। ଏଇ କର୍ପୋରେଟ୍ ଟୁର୍ଣ୍ଣାମେଣ୍ଟରେ ଯେଉଁ ଆମେ କରୁଛୁ, ଏଥିରେ ସବୁ କର୍ପୋରେଟ୍ ଆସିକି ଗୋଟେ କ୍ରିକେଟକୁ ଏନକରେଜ୍ କରୁଛନ୍ତି, ଯେଉଁଥିରେ କି ଆମେ ଯେଉଁମାନେ ସବୁ କ୍ରିକେଟ ଖେଳିଛନ୍ତି ଆଉ ଭଲ ଆଗକୁ ଯାଇକି ଜବ୍ ବି କରିପାରିବେ, ତାଙ୍କୁ ବି ଅପରଚ୍ୟୁନିଟି ମିଳିବ। ପ୍ଲସ୍ ଆମେ ଯେଉଁମାନେ ସବୁ କର୍ପୋରେଟ୍ର ଅଛୁ, ଆମର ଫିଟନେସ୍ ଲେଭେଲ୍ ଆଉ ଆମର ଯେଉଁ ଇଣ୍ଟରେଷ୍ଟ ଅଛି କ୍ରିକେଟ ପ୍ରତି, ସେଇଟା ବି ବହୁତ ଲମ୍ବା ପର୍ଯ୍ୟନ୍ତ ଯାଇପାରିବ ଆଉ we can play better for more period of time. ସେଇଟାକୁ ଏନକରେଜ୍ କରିବା ପାଇଁ, ପ୍ଲସ୍ ଆମର ଯେଉଁ ବ୍ୟାଙ୍କ ଅଛି, ସେଇଥିପାଇଁ ଆମେ ଭାବୁଛୁ କି ଏଇଟାକୁ କଲେ ଲୋକ ବି ଜାଣିବେ ଟିକେ ବ୍ୟାଙ୍କ ବିଷୟରେ। ସେଇଥିପାଇଁ ଆମେ ଏଇଟା କରୁଛୁ।
କେଉଁ ବଲରେ ଖେଳାଯିବ, ଫର୍ମାଟ୍ କ'ଣ?
ଏଇଟା ଡ୍ୟୁସ୍ ବଲ୍ରେ ଆମେ ଖେଳୁଛୁ, ଯେମିତି ଆମର ପ୍ରଫେସନାଲ୍ କ୍ରିକେଟ। ସେଇ ପ୍ରଫେସନାଲ୍ କ୍ରିକେଟରେ ଯାହା ଯାହା ନିୟମ ଅଛି, ଏଇଟା ଟି20 କ୍ରିକେଟ ହେବ, ଯେଉଁଥିରେ କି ଆଠଟା ଟିମ୍ ଟି20 ଫର୍ମାଟ୍ରେ ଖେଳିବେ ଆଉ ଦୁଇ ଦୁଇଟା ଟିମ୍ ସେମିଫାଇନାଲକୁ ଯିବେ, ସେମିଫାଇନାଲରୁ ଫେର ଫାଇନାଲ। ଯେମିତି ଆମର ପ୍ରଫେସନାଲ୍ କ୍ରିକେଟ ଖେଳ ହୁଏ, ସେଇଭଳିଆ। ଆଉ ଆମର ଯିଏ ବି ମ୍ୟାଚ୍ ଅଫିସିଆଲ୍ସ ଅଛନ୍ତି, ସେମାନେ ବି ପ୍ରଫେସନାଲ୍ ମ୍ୟାଚ୍ ଅମ୍ପାୟାର୍ସ, ଆଉ ସେମାନଙ୍କୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟଟା କରିବୁ ପ୍ରଫେସନାଲ୍।
ୱିନର ଆଉ ଯେ ରନର୍ସ ଅପ୍ ଟିମ୍ ହେବେ?
ୱିନର ଆଉ ରନର୍ସ ଅପ୍ ଆମେ ଟ୍ରଫିଜ୍ ରଖିଛୁ, ଯେଉଁଟାକି ମାନେ ସବୁଦିନ ଆମର ଯିଏ ଯିଏ ଜିତୁଛନ୍ତି, ସେଇଟା ବି ଆମର ଫ୍ଲାସ୍ କରିବୁ। ପ୍ଲସ୍ ୱାନ୍ ମନ୍ଥ ଏଇଟା ଗୋଟେ କର୍ପୋରେଟ୍ ଟୁର୍ଣ୍ଣାମେଣ୍ଟର ଗୋଟେ ବହୁତ ବଡ଼ ଇଭେଣ୍ଟ ଭୁବନେଶ୍ୱର ପାଇଁ ହେବାକୁ ଯାଉଛି।
ଆଜ୍ଞା, କିଛି ସମୟ ପୂର୍ବରୁ କହିଲେ ଆପଣ, ମାନେ ଯେଉଁମାନେ ପୂର୍ବତନ କ୍ରିକେଟର ମଧ୍ୟ ଖେଳିବେ, କିଛି ଜଣ କ୍ରିକେଟ ସହିତ ଜଡ଼ିତ ଲୋକ ବି ଖେଳିବେ କି ମାନେ ବିଶେଷ ଆକର୍ଷଣ କିଛି ଜଣ ସେମିତି କିଛି ରହିଛନ୍ତି?
ଦେଖନ୍ତୁ, ବିଶେଷ ଆକର୍ଷଣ ଆମର ଅଛନ୍ତି, ଯେମିତିକି ଆମର ଅବିନାଶ ରଥ ଅଛନ୍ତି, ସେ ଷ୍ଟେଟ୍ ଖେଳିଛନ୍ତି। ତାପରେ ଆମର କିଛି ଯିଏ ଜିତୁ ଶତପଥୀ ଅଛନ୍ତି, ଯିଏକି ଆମର ଜୋନାଲ ଲେଭେଲ୍ ଖେଳିଛନ୍ତି। ତ ତେଣୁକରି ବହୁତ ଷ୍ଟେଟ୍ ପ୍ଲେୟାର, ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ଲେୟାର, ସେମାନେ ବି ଅଛନ୍ତି, ସେମାନେ ଏଇ ଟୁର୍ଣ୍ଣାମେଣ୍ଟରେ ଖେଳିବେ। ପ୍ଲସ୍ ତାଙ୍କ ସହିତ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳିଛନ୍ତି ଆଉ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଖେଳି ନାହାନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ପ୍ଲାଟଫର୍ମ। ଆଉ ଏଇଟା ବହୁତ ବଡ଼ ପ୍ଲାଟଫର୍ମ ଯେ ଯେଉଁମାନେ କି ଗୋଟେ କ୍ୟାରିୟର ବି କରିବାକୁ ଚାହୁଁଛନ୍ତି ଆଉ ଆଗକୁ ସେମାନେ ଯେହେତୁ କ୍ରିକେଟରେ ତାଙ୍କୁ ସେଭଳିଆ ଅପରଚ୍ୟୁନିଟି ମିଳିନି, ଇଏ ଗୋଟେ ବଢ଼ିଆ ଅପରଚ୍ୟୁନିଟି ମିଳିବ ତାଙ୍କୁ ଗୋଟେ କ୍ୟାରିୟର ବନେଇବା।
କେଉଁଠି ଖେଳ ହେବ, ଟାଇମିଂ?